ୟୁଟ୍ୟୁବର ଅନ୍ ଟାଲେଣ୍ଟେଡ୍ ଗାଏଙ୍କର ଚ୍ୟାନେଲ ବ୍ୟାନ୍ କରାଯାଇଛି। ଚ୍ୟାନେଲ ବ୍ୟାନ୍ କରିଛି ୟୁଟ୍ୟୁବ୍। ବାଲେଶ୍ୱର ପୋଲିସ ଚ୍ୟାନେଲ ବନ୍ଦ କରିବାକୁ ୟୁଟ୍ୟୁବକୁ ଚିଠି ଲେଖିଥିଲା। ବ୍ୟାନ୍ ପରେ ଚ୍ୟାନେଲରୁ ସମସ୍ତ ଅଶ୍ଳୀଳ ରୋଷ୍ଟ ଭିଡିଓ ହଟିଯାଇଛି। ୟୁଟ୍ୟୁବ୍ ଉଦିତ ନାୟକ ରେମୁଣା ଗୋଲେଇ ଗୁଳିକାଣ୍ଡରେ ସମ୍ପୃକ୍ତ ଥିଲେ। ଉଦିତ ଅଶ୍ଳୀଳ ରୋଷ୍ଟିଂ ଭିଡିଓ ପ୍ରସ୍ତୁତ କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ପୋଲିସ ଅନ୍ ଟାଲେଣ୍ଟେଡ୍ ଗାଏ ୟୁଟ୍ୟୁବର ଚ୍ୟାନେଲକୁ ମୁଖ୍ୟ ଉଦିତ ନାୟକ ସହ 5 ଜଣଙ୍କୁ ଗିରଫ କରିଛି। ଗତ 24 ତାରିଖ ସନ୍ଧ୍ୟାରେ ରେମୁଣା ଗୋଲେଇ ନିକଟରେ ଏକ ଗୁଳିକାଣ୍ଡ ହୋଇଥିଲା। ଏଥିରେ ଉଦିତ ନାୟକ ସାମିଲ ଥିଲା। ଗିରଫ ଯୁବକଙ୍କଠାରୁ 7ଟି ଦାମୀ ମୋବାଇଲ, ଗୋଟିଏ ଖୋକା ସହ ମାଉଜର ଓ 2ଟି ବାଇକ୍ ଜବତ କରିଛି ପୁଲିସ। ପୂର୍ବରୁ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ସମ୍ପୃକ୍ତି ଥିଲା। ଉଦିତର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିବା ସହ ଅନ୍ ଟାଲେଣ୍ଟେଡ୍ ଗାଏ ୟୁଟ୍ୟୁବ୍ ସାଇଟ୍କୁ ବନ୍ଦ କରିଦେଇଛି। ଘଟଣାର ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହୁଛନ୍ତି ବାଲେଶ୍ୱର ଏସ୍ପି। ବ୍ୟୁରୋ ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର। ରିପୋର୍ଟ, ସାଧାରଣ ଜନତାଙ୍କ ସ୍ବର।